ଚେନ୍ନାଇକୁ ୫ ୱିକେଟରେ ହରାଇଲା ରାଜସ୍ଥାନ ରୟାଲ୍ସ। ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉଠିଲା ଦଳ। ଚେନ୍ନାଇ ଦ୍ୱାରା ଧାର୍ଯ୍ୟ 151 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ରାଜସ୍ଥାନ ଯଶସ୍ୱୀ ଜୟସ୍ୱାଲଙ୍କର 59 ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କ ଅପରାଜିତ 40 ରନ୍ର ସହାୟତାରେ 19 ଓଭରରେ ୫ ୱିକେଟ୍ ହରାଇ ବାଜି ମାରିଛି ରାଜସ୍ଥାନ। ଏହି ବିଜୟ ସହ ପ୍ଲେ ଅଫ୍ରେ ନିଜର ସ୍ଥାନ ସୁନିଶ୍ଚିତ କରିବା ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ଉଠିଛି ରାଜସ୍ଥାନ। ତେବେ 14ଟି ମୁକାବିଲାରୁ 9ଟି ବିଜୟ ପରେ ଫାଇନାଲ ଖେଳିବା ପାଇଁ ଦଳ ନିକଟରେ 2ଟି ସୁଯୋଗ ମିଳିବ। ଅନ୍ୟପଟେ ପରାଜୟ ସହ ଚେନ୍ନାଇ ଆଇପିଏଲ୍ 2012 ଅଭିଯାନ ଶେଷ କରିଛି। ଦଳ ସମସ୍ତ ମ୍ୟାଚ୍ ଖେଳି 4 ବିଜୟ ଏବଂ ଦଶମ ପରାଜୟ ସହ ପଏଣ୍ଟ ତାଲିକାରେ ନବମରେ ରହିଛି। ତେବେ ପ୍ରଥମ ବ୍ୟାଟିଂ କରି ମୋଇନ ଅଲିଙ୍କ ବିସ୍ଫୋରକ ବ୍ୟାଟିଂ ସତ୍ତ୍ୱେ ବଡ଼ ସ୍କୋର କରିବାରେ ବିଫଳ ହୋଇଛି ଚେନ୍ନାଇ। ପ୍ରଥମେ ଲାଗୁଥିଲା ଯେ ଦଳ 200 ପାଖାପାଖି ସ୍କୋର କରିବ, ହେଲେ ଦଳ ବହୁତ କଷ୍ଟରେ 6 ୱିକେଟ୍ ହରାଇ 150 ରନ୍ କରିପାରିଥିଲା। ମୋଇନ ଅଲି 57 ବଲ୍ରୁ 93 ରନ୍ରେ ଦମଦାର ଇନିଂସ ଖେଳିଥିଲେ। ତାଙ୍କୁ ବାଦ୍ ଦେଲେ ବାକି ବ୍ୟାଟ୍ସମ୍ୟାନ୍ ଆଶାନୁରୂପ ପ୍ରଦର୍ଶନ କରିପାରିନାହାନ୍ତି। ସେଭଳି ଦେଖିବାକୁ ଗଲେ ଧୋନି 26 ରନ୍ରେ ଧୀମା ଇନିଂସ ଖେଳିଛନ୍ତି। ଏକଦା 10 ଓଭରରେ 95 ରନ୍ କରିଥିବା ଚେନ୍ନାଇ ସୁପର କିଙ୍ଗ ଶେଷ ଆଡ଼କୁ ଦ୍ରୁତ ରନ୍ କରିବାରେ ବିଫଳ ହୋଇଥିଲା। ତେବେ ରାଜସ୍ଥାନ ପକ୍ଷରୁ ଆଭେଡ୍ 20 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ। ସେଭଳି ୟୁଜବେନ୍ଦ୍ର ଚହଲ 26 ରନ୍ ଦେଇ 2ଟି ୱିକେଟ୍ ଏବଂ ରବିଚନ୍ଦ୍ରନ ଅଶ୍ୱିନୀ 28 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।